ଦହି ସର୍ବତ ORS ବଣ୍ଟନ କରାଯାଉଛି, ଏହା କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ଆଉ ଯୋଜନା ଅଛି ଆଗକୁ?
ଆମର ଏଇଟା ଜଗନ୍ନାଥଙ୍କର ପାଇଁ ଆମେ ଏଇଟା ଆୟୋଜନ କରୁଛୁ। ପ୍ରତିବର୍ଷ ଆୟୋଜନ ହେଉଛି ଏଇ ସଂଗଠନ ତରଫରୁ। ଆମେ ଯେତେ ସମ୍ଭବ ଲୋକମାନଙ୍କୁ କେମିତି ପାଣି ଟିକେ ଆସୁଛନ୍ତି, ଯେ ଯେଉଁ ବସ୍ ଷ୍ଟାଣ୍ଡରୁ ଓହ୍ଲାଉଛନ୍ତି କିମ୍ବା ଯେଉଁମାନେ ରେଲୱେ ଷ୍ଟେସନରୁ ଓହ୍ଲାଉଛନ୍ତି, ସେମାନେ ସେ ଭିଡ଼ ଭିତରେ ପାଣିଟା ଠିକ୍ସେ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଏ ଭିଡ଼ ଛାଡ଼ି ଟିକେ ଦୂରରେ ଏଇ ପ୍ରୋଗ୍ରାମଟା ବନାଉଛୁ।
କରୁଛନ୍ତି। ଆଉ ଏଇ ତ 2 ଦିନ ରଥଯାତ୍ରା ଅଛି, ଆପଣ ଆଜି ଦିନକ ପାଇଁ ସୀମିତ ନା ଆସନ୍ତାକାଲି କରାଯିବ ଏବଂ ବାହୁଡ଼ାରେ କରାଯିବ ବୋଲି କ'ଣ?
ହଁ, ଆମେ ଆସନ୍ତାକାଲି କରିବାକୁ ଚେଷ୍ଟା କରୁଛୁ, କରିବୁ ବି। ଆଗାମୀ ଦିନ ଯେଉଁ ଆମର ଯେଉଁ ଅନ୍ୟାନ୍ୟ ଟିମ୍ ସବୁ, ସେମାନେ ଖୋର୍ଦ୍ଧାରେ ବି ଗୋଟେ ଟିମ୍ 1500 ବୋତଲ ପାଣି ବୋତଲ ଦିଆହେଉଛି, ସେଠି ବି ଆମର ଗୋଟେ IH team କାମ କରୁଛି। ଆଉ ଅନ୍ୟାନ୍ୟ ଜାଗାରେ ବି ବ୍ୟବସ୍ଥା କରାହେଉଛି କି ରଥଯାତ୍ରା।
ଆପଣଙ୍କର ଆଜି ଡାକ୍ତରଖାନା ଛକରେ ବି କର୍ମୀ 3000 ପାଣି ବୋତଲ ବାଣ୍ଟୁଛନ୍ତି, ଦେଖିବାକୁ ମିଳିଲା, କ'ଣ କହିବେ?
ଆମର ଯେଉଁ ସଂଗଠନ ତରଫରୁ ସମସ୍ତେ ପର୍ସନାଲ ବାଲେ ଅଲଗା ଅଲଗା ବି ଏଇ ସେବା କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଏଠି ଆମେ ଗୋଟେ ଯେହେତୁ ଏଇଟା ରଥଯାତ୍ରା ଏଇ ଚାଲିଛି, ଏଇ ବର୍ତ୍ତମାନ ଯେତିକି ମେମ୍ବର ଉପସ୍ଥିତ ହେଲେ, କିନ୍ତୁ ଆହୁରି ବହୁତ ମେମ୍ବର ଅଛନ୍ତି ଯିଏକି ବାହାରେ ସବୁ କାମ କରୁଛନ୍ତି, ବାଣ୍ଟୁଛନ୍ତି। ଆଉ ଆମର ଏଇଟା ଆଗାମୀ ଦିନରେ ଚାଲିବ, ସବୁଦିନ ପାଇଁ ଚାଲିବ। ଆଗାମୀ ଦିନରେ ଆମେ ଗୋଟେ ବଡ଼ ଧରଣର ବି ପ୍ରୋଗ୍ରାମ କରିବୁ।
ଧନ୍ୟବାଦ।
ନମସ୍କାର, ମୁଁ ସସ୍ମିତା ମହାପାତ୍ର, IHRDର ଷ୍ଟେଟ୍ ପ୍ରେସିଡେଣ୍ଟ।
ଆଜି ଯେଉଁ କାର୍ଯ୍ୟକ୍ରମ ତା ବିଷୟରେ ଆପଣ କ'ଣ କହିବେ?
କାର୍ଯ୍ୟକ୍ରମ ଆମେ ତ ରଥଯାତ୍ରା ଉପଲକ୍ଷେ ଆମେ ତ ସବୁବେଳେ କରୁଛୁ। ଆଜି ଏତେ ବଡ଼ ଖରାକୁ ଆଖି ଆଗରେ ରଖି, ସବୁ ବର୍ଷ ବି ହୁଏ, କିନ୍ତୁ ଏତେ ବଡ଼ ଖରାକୁ ଆଜି ଆଖି ଆଗରେ ରଖି ବହୁତ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଏତେ ଭିଡ଼ ଭିତରେ ବି ଆମେ 3 ଦିନ ହେଲା ଆସିକି ଏଠି ପଡ଼ିକି ରହିଛୁ, କେମିତି ହେବ କାମଟି ଆଉ ସମସ୍ତେ କେମିତି ମାନେ ଖୁସି ମନରେ ଜଳ ଟିକେ ପିଇପାରିବେ। ଦହି ପାଣି, ପାଣି, ଗ୍ଲୁକୋନ୍ ପାଣି ସବୁକିଛି ଆମେ ବ୍ୟବସ୍ଥା କରିଛୁ। ରାତି ଦିନ ଅନିଦ୍ରା ହେଇକି ଆମେ ରାତିରୁ ଆସିକି ଲାଗି ପଡ଼ିଛୁ କେବଳ ଲୋକମାନଙ୍କ ସେବା ପାଇଁ। ଲକ୍ଷ ଲକ୍ଷ ଭକ୍ତ ଆଜି ଆସୁଛନ୍ତି, ଖୁସି ମନରେ ଆଜି ପାଣି ପିଇକି ଯାଉଛନ୍ତି। 10-15 ହଜାର ଲୋକ ବି ଆଜି ପିଇ ସାରିଲେଣି। ଆଉ ଏଇ ସେବା ଟିକେ କରି ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଯେତେ ବି କଷ୍ଟ କରିଛୁ, ଆଜି ଖୁସି ଲାଗୁଛି। ଲୋକମାନେ ଆଜି ଶାନ୍ତିରେ ପାଣି ଟିକେ ପିଇକି ନିଜକୁ ଖୁସି କରିକି ଯାଇଛନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଡକ୍ଟର ଟି ବିଜୟରାଜ। ମୋତେ ହ୍ୟୁମାନ୍ ରାଇଟ୍ସ ତରଫରୁ ମୋତେ ଦାୟିତ୍ୱ ଦେଇଛନ୍ତି, ନ୍ୟାସନାଲରେ ମୋତେ ଚିଫ୍ କାଉନସିଲିଂ ଅଫିସର ଅଛି। ଆଉ ଆଜିର କାର୍ଯ୍ୟକ୍ରମ, ଜଗନ୍ନାଥ ଧାମ ହେଉଛି ଆମର ଭାରତବର୍ଷର ହେଉଛି ତୀର୍ଥଧାମ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ରଥଯାତ୍ରା ହେଉଛି ବହୁତ ଉଚ୍ଚ କୋଟିର, ସାରା ପୃଥିବୀରେ ସବୁ ଜାଗାରେ ଲୋକ ଆସୁଛନ୍ତି। ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି, ମାନବ ସେବା ମାଧବ ସେବା। ଆମେ ମଧ୍ୟ ପଣା ଆମର ଟିମ୍ ମଧ୍ୟ ଅଲ୍ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ସବୁ ଯିଏ ଯାହା ଡିଷ୍ଟ୍ରିକ୍ଟରେ ଯେତିକି ଲୋକ ପାରୁଛନ୍ତି, ଅଲ୍ ଓଡ଼ିଶାରେ ଆମେ ପ୍ରାୟ ଆସିଥିଲୁ। ଆଜି 50 60 ଲୋକ ଆମେ ଆଜି ଲୋକମାନଙ୍କର ପଣା ବାଣ୍ଟିଲୁ ଆଉ ଅନ୍ୟାନ୍ୟ ସେବା କାମ ଗୁଡ଼ାକ ଅଛି। ଆଉ ଟାଉନ୍ ଥାନା ପାଖରେ ଗୋଟେ କ୍ୟାମ୍ପ କରୁଛୁ ଆମର ଜିଆରପିରେ, ଆମର ଏଠି ଖୋର୍ଦ୍ଧାରେ ମଧ୍ୟ ଗୋଟେ କ୍ୟାମ୍ପ ଅଛି, ବ୍ରହ୍ମପୁରରେ ମଧ୍ୟ କ୍ୟାମ୍ପ ଚାଲିଛି, ଆଉ ଆମ ମଧ୍ୟ ଏଇଠି କ୍ୟାମ୍ପ।
ଆଉ କ'ଣ କ'ଣ ଯୋଜନା ଅଛି ଆଉ?
ଆମର ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସ ତରଫରୁ ଆମର ଡୋମେଷ୍ଟିକ୍ ଭାଇଲେନ୍ସ କେସେସ୍ ଗୁଡ଼ାକ ଚାଲିଛି। ଇଣ୍ଡିଭିଜୁଆଲ ଯିଏ ଯାହାର ଇଣ୍ଡିଭିଜୁଆଲ ଟିମ୍ ସହିତ ଯାଉଛନ୍ତି। ବହୁତ ଥାନା ଆଉ କୋର୍ଟ କଚେରୀ ଯେତିକି ଯାଇକି ଲୋକମାନେ ହାରାସ ନ ହେବେ, ଆମେ 10-15 ଲୋକ ଯାଇକରି ସେଗୁଡ଼ାକ ଆମେ କାଉନସିଲିଂ କରିକି ସେଗୁଡ଼ାକ ଇଏ କରୁଛୁ। ବୃକ୍ଷରୋପଣଟା ଗୋଟେ ମହାନ କାର୍ଯ୍ୟ।